ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି ବିଜେଡି ବା ବିଜୁ ଜନତା ଦଳର ମୁଖିଆ ସମର୍ଥନ ଜଣାଇଛନ୍ତି। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଖୋଲା ସମର୍ଥନ କରିଛନ୍ତି ନବୀନ ପଟ୍ଟନାୟକ। ଏନେଇ ବାରମ୍ବାର ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି। ବିଧାନସଭାର ସବୁ ଦଳର ସଭ୍ୟ ସମର୍ଥନ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଆଲୋଚନା କରିଥିବା ମଧ୍ୟ ପୂର୍ବରୁ ସେ କହିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ପରେ ଏନଡିଏ ପ୍ରାର୍ଥୀଙ୍କୁ ନବୀନଙ୍କ ସମର୍ଥନ ନେଇ ମଧ୍ୟ ତଥ୍ୟ ରହିଛି। ବିଜେପି ନେତୃତ୍ୱାଧୀନ ଏନଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ନୂଆ ନୁହେଁ। 2017 କଥା ଯଦି ଆମେ ମନେ ପକାଇବା, 2017ରେ ମଧ୍ୟ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ। ମାନେ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ମିଳିନଥିଲା। ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିଥିଲା ବିଜେଡି। ସେହିପରି ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲା ବିଜେଡି। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଅନୁରୋଧରେ ସମର୍ଥନ ନିଷ୍ପତ୍ତି ନେଇଥିଲେ ନବୀନ ପଟ୍ଟନାୟକ। ତେବେ ସଂସଦରେ ଅନେକ ଜାତୀୟ ପ୍ରସଙ୍ଗରେ ବିଜେପିକୁ ମୁଖ୍ୟତଃ ବିଜେଡିର ସମର୍ଥନ ମିଳି ଆସିଛି। ଏନେଇ ଅନେକ ନଜିର ରହିଛି, ଯେଉଁଥିପାଇଁ ଅନେକ ସମୟରେ ବିରୋଧୀ କଂଗ୍ରେସ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆଣିଥାଏ। କିନ୍ତୁ ଏହାରି ଭିତରେ ଦ୍ରୌପଦୀ ମୁର୍ମୁଙ୍କୁ କାହିଁକି ସମର୍ଥନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାର ଅନେକ ଗୁଡ଼ିଏ ସମ୍ଭାବ୍ୟ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଥମତଃ ଓଡ଼ିଶାର ଝିଅ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ସେଥିପାଇଁ ସମର୍ଥନ କରାଯାଉଥିବା କଥା କୁହାଯାଉଛି। ଓଡ଼ିଶାର ଝିଅ, ଓଡ଼ିଆ, ସେଥିପାଇଁ ନବୀନ ପଟ୍ଟନାୟକ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି ଏନେଇ କୁହାଯାଉଛି। ରାଜନୀତିରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଥିବାରୁ ଦ୍ରୌପଦୀଙ୍କୁ ସମର୍ଥନ କରୁଥାଇ ପାରନ୍ତି। କାରଣ ମହିଳା ସଂରକ୍ଷଣ କଥା ଯଦି ଆମେ କହିବା, ସବୁବେଳେ 33% ମହିଳା ସଂରକ୍ଷଣର କଥା କହି ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ଚେହେରା ଭାବରେ ଗ୍ରହଣୀୟତା ରହିଥିବାରୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାରରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସହଯୋଗୀ ରହିଥିଲେ ଦ୍ରୌପଦୀ ମୁର୍ମୁ। ପୂର୍ବରୁ ମଧ୍ୟ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଆସୁଥିବାରୁ ଦ୍ରୌପଦୀଙ୍କୁ ସମର୍ଥନ କରିବା କିଛି ନୂଆ କଥା ନୁହେଁ। ଜଣେ ନିର୍ବିବାଦୀୟ ନେତ୍ରୀ ଭାବରେ ସବୁ ରାଜ୍ୟ ଏବଂ ଦଳମତ ନିର୍ବିଶେଷରେ ଗ୍ରହଣୀୟ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡରେ ରାଜ୍ୟପାଳ ଥିବାବେଳେ ପିପଲ୍ସ ଗଭର୍ଣ୍ଣର ଭାବରେ ତାଙ୍କର ବେଶ ଲୋକପ୍ରିୟତା ରହିଥିଲା। ଅନେକ ଲୋକଙ୍କ ପାଖରେ ସେ ପହଞ୍ଚୁଥିଲେ, ଅନେକ ସ୍କୁଲ କଲେଜକୁ ପରିଦର୍ଶନ କରୁଥିଲେ। ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ଉନ୍ନତି କେମିତି ଅଣାଯାଇପାରିବ ସେ ଦିଗରେ ଧ୍ୟାନ ମଧ୍ୟ ଦେଉଥିଲେ। ଏବଂ ଏହାରି ଭିତରେ ଏହି ତମାମ ସମ୍ଭାବ୍ୟ କାରଣ କଥା ସାମ୍ନାକୁ ଆସୁଛି। ଅନ୍ୟପଟେ କ'ଣ କାରଣ ରହିଥାଇପାରେ ସେ ନେଇ ଅନେକ ଆଲୋଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ କିଛି ସମ୍ଭାବ୍ୟ କାରଣ ସାମ୍ନାକୁ ଆସୁଛି ଯେ କାହିଁକି ବିଜୁ ଜନତା ଦଳ ସମର୍ଥନ ଜଣାଉଛି ଦ୍ରୌପଦୀ ମୁର୍ମୁଙ୍କୁ ବା ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ। ଏସବୁ ଭିତରେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ନାମାଙ୍କନ ଭରିବେ ଏବଂ ଓଡ଼ିଶାରେ ଏହାକୁ ନେଇ ଅନେକ ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତାଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି, ଫୁଲ ଦେଇ ଶୁଭେଚ୍ଛା ଦେଉଛନ୍ତି ଏବଂ ଦିଲ୍ଲୀ ଗସ୍ତ କରିବା ପରେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହେବା ପରେ ସେ ସମଗ୍ର ଦେଶବାସୀଙ୍କର ଆଶୀର୍ବାଦ କାମନା ମଧ୍ୟ କରିଛନ୍ତି। ଓଡ଼ିଶା ଭବନରେ ରହିବେ ଦିଲ୍ଲୀରେ ଦ୍ରୌପଦୀ ମୁର୍ମୁ ଏବଂ ନାମାଙ୍କନ ଦାଖଲ କରିବା ପରେ ହୁଏତ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ ବା ଅନ୍ୟ ସ୍ଥାନରେ ସେ ରହିପାରନ୍ତି। ତାଙ୍କୁ କେମିତି ସ୍ୱାଗତ କରାଯାଉଛି, ଏ ହେଉଛି ତାର ଚିତ୍ର। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ପାରମ୍ପରିକ ଆଦିବାସୀ ନାଚ ଗୀତ ଭିତରେ ଶୁଭେଚ୍ଛା ଜଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ବିରୋଧୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛନ୍ତି ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁ, କାରଣ ଜଣେ ଆଦିବାସୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପରେ ବିରୋଧୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସମର୍ଥନ କରିବେ ନା ନାହିଁ ସେ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି ଅନେକ ବିରୋଧୀ ଦଳ। ୟୁପିଏରେ ସହଯୋଗୀ ରହିଛନ୍ତି ହେମନ୍ତ ସୋରେନଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଆଉ ଝାଡ଼ଖଣ୍ଡରେ ରୁହନ୍ତି 26%ରୁ ଅଧିକ ଆଦିବାସୀ। ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ସମ୍ପ୍ରଦାୟର ନେତ୍ରୀ। ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ରହିସାରିଛନ୍ତି। ଜେଏମ୍ଏମ୍ ସରକାରଙ୍କ ସହିତ ତାଙ୍କର ବେଶ ଭଲ ସମ୍ପର୍କ ମଧ୍ୟ ରହିଥିଲା। ଏବେ ଦ୍ରୌପଦୀଙ୍କୁ ସମର୍ଥନ କରିବା ନେଇ ହେମନ୍ତ ସୋରେନ ଦ୍ୱନ୍ଦ୍ୱରେ ଥିବା କୁହାଯାଉଛି। ୟୁପିଏରେ ଥିବାରୁ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସେ ସମର୍ଥନ କରିବେ କି, ଏନେଇ ଏକ ବଡ଼ ଦ୍ୱନ୍ଦ୍ୱ ରହିଛି। ତେବେ ପଛୁଆ ଜାତିଙ୍କୁ ନେଇ ରାଜନୀତି କରିଆସୁଛନ୍ତି ଏସ୍ପି ଏବଂ ବିଏସ୍ପି। ଏବେ ଆଦିବାସୀ ଚେହେରା ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ନେଇ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଉପୁଜିଛି। ଦ୍ରୌପଦୀଙ୍କୁ ସମର୍ଥନ ନ କରିଲେ ମହିଳା ଏବଂ ଆଦିବାସୀ ବିରୋଧୀ ବୋଲି ସେ ଚିତ୍ରିତ ହୋଇଯିବେ ବା ଚିତ୍ରଣ ହେବେ। ଅନ୍ୟପଟେ ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇବା ସପକ୍ଷରେ ନାହାନ୍ତି ଏସ୍ପି ଏବଂ ବିଏସ୍ପି। ବିରୋଧୀ ଗୋଷ୍ଠୀରେ ଥିବା ଡିଏମ୍କେ ଏବଂ ଟିଆର୍ଏସ୍ ମଧ୍ୟ ବର୍ତ୍ତମାନ ସମୟରେ ସମାନ ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ତାଙ୍କୁ ସମର୍ଥନ ଜଣାଇବେ ନା ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବେ, ତାକୁ ନେଇ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ରହିଛି।